ଲବକୁଶ, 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 ନଥିଲ ଆଶ୍ରମରେ, କୁଆଡ଼େ ଯାଇଥିଲ? ହଁ, ଆଚ୍ଛା ଲବକୁଶ, ଆମେ ବିଦ୍ୟା ଶିକ୍ଷା କରିବା ନା?
ରସି ରସି କାହିଁ ହନୁମାନ ଉଡ଼ିବା ପାଇଁ।
ଠିକ ଅଛି, ବସ।
ଗଛ ଅଛି ପାଖରେ କୋଉଠି? କୋଉଟା ଏଇ ଯୋଉ ଦୋଳି ଖେଳୁଥିଲା ବା?
ଲବକୁଶ, ଏବେ ଆରମ୍ଭ କରିବା ନା?
ତମେ ଯୋଉ ଜୀବନ ତମେ ଫୋନ ଆଣ, ସ୍ମାର୍ଟଫୋନ।
ଠିକ ଅଛି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଲବକୁଶ ତ ଏଠି ଅଛନ୍ତି।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ
ଷ୍ଟେଜ ପାଖରେ ଉଡ଼ିବାକୁ ପଡ଼ିବ।
ବିନାଶାୟ ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ରୋଡକୁ ଗଛରୁ ବନ୍ଧା ହେଇଛି।
ଲବକୁଶ, ଅସ୍ତ୍ର ଶିକ୍ଷା କରିବ? ଆଣିଛ ଅସ୍ତ୍ର? ଠିକ ଅଛି, ଅସ୍ତ୍ର ଆଣ। ଏ ଲବକୁଶ, ଲବକୁଶ, ଆରେ ଅସ୍ତ୍ର ଏମିତି କଣ ଧରିଛ? କଣ ସେମିତି ଧରିଛ ତମେ? ଅସ୍ତ୍ର ଯେମିତି ଧରିଛ, ତମ ହାତ କଟିଯିବ। ବାଳୁଙ୍ଗା, ଅସ୍ତ୍ର ଏମିତି ଧରନ୍ତିନି। ଧର। ହେଲା, ଏବେ ଆରମ୍ଭ କରିବା। ଠିକ ଅଛି। ଲବକୁଶ, ଆରେ କଣ ତମେ ଅସ୍ତ୍ର ଆଣିକି ମୋ ପେଟରେ କଣ ଲଗେଇଲଣି? ହେଁ? ମୋ ପେଟରେ କଣ ଅଛି ଦେଖିବ? ମୋ ପେଟରେ କଣ ଅଛି? ହେଁ? ଏ ଯାହା ଫଳମୂଳ ଖାଇଛି ସେଇ ଜିନିଷ ଥବ, ଆଉ କଣ ଅଛି? ସେଗୁଡ଼ା ଦେଖିବ? ସେଗୁଡ଼ା ସବୁ ପୋକ ହେଇଯିବଣି, ପଚରା ଗୁଡ଼ା କିରେ। ହେଁ, ଶୁଣ, ଏ ଅସ୍ତ୍ରକୁ ରଖ, ଏବେ ଧନୁ ଆଣ। ଲବକୁଶ, ହଁ ଭାଇ, ହଁ, ତମେ ତ ମାରି ପକେଇବ ସବୁ। ଆରେ ଧନୁରେ ଏମିତି ଗୁଣ ଲଗାନ୍ତି? ହେଁ? ତମେ ମାରିବ ନା ତମ ଆଡେ ଯିବ ତୀର? ରୁହ, ଏମିତି କଣ ହଉଛ? ଧନୁରେ ଏମିତି ଗୁଣ ଲଗାନ୍ତିନି, ଓଲଟା ଲଗାଉଛ କଣ? ଧର। ହେଲା କୁଶ, ଆରମ୍ଭ କର।
ଆଣିକି ମୋରି ପେଟରେ, ଧନୁ ଆଣିକି ମୋରି ପେଟରେ, କଣ ତମେ ସବୁ? ତମେ ତ ମତେ ମାରିଦବ, ମୁଁ ମରିଯିବି, ତମେ ରହିବ କେମିତି? ହେଁ ଲବକୁଶ, ଏ ଅସ୍ତ୍ରକୁ ରଖ। ଲବକୁଶ, ତମେ ଏବେ ବିଦ୍ୟାରେ, ଅସ୍ତ୍ର ଶିକ୍ଷାରେ, ଧନୁ ବିଦ୍ୟାରେ, ସବୁଥିରେ। ହେଁ, ରୁହ ରୁହ ଲବକୁଶ, ଆରେ ଏମିତି ପାଟିତୁଣ୍ଡ ହଉଛ କଣ ପାଇଁ? ହଁ, ଶୁଣ ଶୁଣ ଶୁଣ, ତମେ ଦି ଜଣ ଯାକ ଠିକ ଜିତିଛ, ହେଲା? ତୁ ଜିତିଛୁ, ସେ ଜିତିଛୁ, ଦି ଜଣ ଯାକ ସମାନ ଭାବରେ ଜିତିଛ। ଆଚ୍ଛା ଲବକୁଶ, ତମେ ମାନେ ଏବେ ମୋ ଆଶ୍ରମକୁ ଜଗିପାରିବ ତ? ମୋ ତପୋବନକୁ ଜଗିପାରିବ? ସତ କହୁଛ? ମୁଁ ଏବେ ନିର୍ଭୟରେ ତପସ୍ୟା କରିବି। ହେଁ, ଚାଲ ଯିବ ଆଶ୍ରମକୁ ଚାଲ। ଲବକୁଶ, ମୋ ଆଶ୍ରମକୁ ତମେ ମାନେ ଠିକ ଭାବରେ ଜଗିବ, ହେଲା? ମୁଁ ମୋର ତପସ୍ୟାରେ ବସିବି। ଆଶ୍ରମକୁ ଯଦି ହିଂସ୍ରଜନ୍ତୁ ମାନେ ଆସନ୍ତି, ତାଙ୍କ ସହିତ ସାମ୍ନା କରିବ, ହେଲା?